ମିଛ ଗର୍ବ। ଜଣେ ଜମିଦାର ଥିଲେ। ନିଜର ବଡ଼ କୋଠାଘର, ଧନ, ଟଙ୍କା ପଇସାକୁ ନେଇ ତାଙ୍କର ଗର୍ବ କହିଲେ ନ ସରେ। ସେ କାହାରିକୁ ଖାତିର କରୁନଥିଲେ। ଏଥିପାଇଁ ତାକୁ କେହି ଭଲ ପାଉନଥିଲେ। ତାଙ୍କର କାହା ସହିତ କିଛି ସମ୍ପର୍କ ନଥିଲା। ଦିନେ ଜଣେ ସାଧୁ ତାଙ୍କ ଘର ବାଟେ ଯାଉଥିଲେ। ଜମିଦାରଙ୍କ କଥା ଲୋକମାନଙ୍କଠାରୁ ଶୁଣିଥିଲେ। ସେ ହଠାତ୍ କାହାକୁ କିଛି ନ କହି ମନକୁ ମନ ଜମିଦାରଙ୍କ କୋଠାଘର ଭିତରେ ପଶିଗଲେ। ତାଙ୍କୁ ଦେଖି ଜମିଦାର ରାଗି ଲାଲ ହୋଇଗଲେ। ବଡ଼ ପାଟିରେ କହିଲେ, ମୋ ଘର ଭିତରକୁ କାହାକୁ କିଛି ନ କହି ନ ପଚାରି ପଶିବାକୁ ତୁମେ କିଏ? ସାଧୁ ହସି ହସି କହିଲେ, ତୁମର ଘର? କାହିଁ, ମୁଁ ତ କିଛି ଦେଖିପାରୁନାହିଁ। ଏଠି ତ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିଛି। ତାକୁ କହନ୍ତି ଧର୍ମଶାଳା। ଏହା ତୁମର ମଧ୍ୟ ନୁହେଁ। ତୁମ ବାପା, ତୁମ ଜେଜେବାପା ଏଠି ରହୁଥିଲେ। ହଁ, ଏବେ ତୁମେ ରହୁଅଛ। ତୁମ ପରେ ତୁମ ପୁଅ, ତାପରେ ତୁମ ନାତି ରହିବେ। ଧର୍ମଶାଳାରେ ଲୋକ କିଛି ଦିନ ରହି ପୁଣି ଚାଲିଯାଆନ୍ତି। ଏଠାରେ ତୁମର ରହଣି କାଳ ମଧ୍ୟ ଅଳ୍ପ କିଛି ଦିନ ପାଇଁ। ତେବେ କେଉଁଥିପାଇଁ ଏତେ ଗର୍ବ? ସାଧୁଙ୍କ କଥାରେ ଜମିଦାରଙ୍କ ମନରେ ବସା ବାନ୍ଧି ରହିଥିବା ସବୁ ଗର୍ବ କୁଆଡ଼େ ଉଭେଇଗଲା। ଏଥର ସେ ତାଙ୍କର ନିଜ ଭୁଲ ବୁଝିପାରିଲେ। ତାଙ୍କ ପାଖରେ ଠୁଳ ହୋଇ ରହିଥିବା ସୁନା, ରୂପା, ଟଙ୍କା ପଇସା ଆଦି ଧନରତ୍ନ ଖର୍ଚ୍ଚ କରି ସେ ରହୁଥିବା ଗାଁରେ ବିଦ୍ୟାଳୟ, ପୋଖରୀ, ରାସ୍ତାଘାଟ, ଡାକ୍ତରଖାନା ଆଦି ତିଆରି କରି ଅବଶିଷ୍ଟ ଜୀବନ ଭଲ କାମରେ କଟାଇଲେ। ତାଙ୍କର ସବୁ ଗର୍ବ ଭାଙ୍ଗିଲା। ଲୋକମାନେ ତାଙ୍କ ଭଲ କାମର ପ୍ରଶଂସା କଲେ।